Welcome. So happy Sunday. ଆଜି ଯେମିତିକି ସଣ୍ଡେ, ତ ମୁଁ ତ ଆମ ଘରେ ଅଛି। ଏବେ ଯେମିତିକି ଟାଇମ୍ 12ଟା ହେଇଗଲାଣି, ତ ଖରା ପ୍ରବଳ ବାହାରେ ଆଉ ଗରମ ବି। ଆଉ ଖରା ଆଉ ଗରମକୁ ଏଇ ଦିନରେ ସବୁଠାରୁ ବେଷ୍ଟ ଖାଇବା I think ପଖାଳ ଭାତ। ସୋ ଆଜି ପଖାଳ ଭାତ ଆଉ ମାଛ ଭଜା ଖାଇବା, because March ମାସରେ ପଖାଳ ଦିବସ ଆମେ ସେଲିବ୍ରେଟ୍ କରୁ ମାର୍ଚ୍ଚ 20ରେ। ତ ପଖାଳ ଦିବସ ଆସିବା ଆଗରୁ ହିଁ ଆମେ ତାକୁ welcome କରିଦେବା। ତ ଚାଲନ୍ତୁ, ଆଜି ମୋ ସହିତ ମିଶିକି ଆପଣମାନେ ବି ମାଛ ଭଜା ଆଉ ପଖାଳ ଖାଇବା। ତ ଏବେ ତ ମୋର ମାଛ ଭଜା ଚାଲିଛି, ଦେଖିପାରୁଥିବେ। ତ ଆଜିର ଦିନଟା କ'ଣ କେମିତି ଯାଉଛି ସେଇଟା ଦେଖିବା। ଭିଡ଼ିଓ ମୁଁ କିଛି କିଛି ସେୟାର କରିବି, because ଆମ ଘରେ ଅଛି ତ ଏବେ ନୋ ଟେନସନ୍, ସବୁକିଛି ଆରାମସେ ସେୟାର କରିପାରିବି। ତ ବର୍ଷା ତ ଏବେ ନାହିଁ, ମୁଁ ଏକଲା ଘରେ, ତ ଆଉ ତାକୁ ବି ମିସ୍ କରୁଛି। ମିସ୍ you ବର୍ଷା, ଜଲ୍ଦି ଜଲ୍ଦି ପଳେଇ ଆସ, ମିଶିକି କରିବା ଭିଡ଼ିଓ। ତ ଏବେ ବଡ଼ ମାଛ ଭଜା ସରିଛି, ଆଉ ଏବେ ମୁଁ ଫାଇନାଲି ମୋ ଫେଭରାଇଟ୍ ମାଛ ଚୁନା ମାଛ ଭଜା ହେଉଛି। ଛୋଟ ମାଛ ଭଜା ଖାଇବାକୁ ମୋତେ ବହୁତ ହି ବଢ଼ିଆ ଲାଗେ। ଆଉ ଏତକ ସବୁ ମୁଁ ଖାଇଦେବି। ତ ଛୋଟ ମାଛ ଭଜା ମୋ ବହୁତ ମୋତେ ଭଲ ଲାଗେ। ହାଇ, ତ ଏବେ ମୋର ସବୁ କାମ ଅଲରେଡ଼ି ସରିଗଲାଣି। ଏବେ 2ଟା ବାଜିଲାଣି, ଭାଇ ଅଫିସରୁ ଆସିନି, ତ ଖାଇବା ପିଇବା ହେବ ଏଇନା। ତ ଆଜି ଯେମିତିକି ଦହି ପଖାଳ, ମାଛ ଭଜା, ଆଜି ବେଶୀ କିଛି କାମ ନଥିଲା। ତ ହ୍ୟାଲୋ, ହଁ, ନାଇଁ, ଏଇଟା କେଉଁଠୁ କୋରିଅରରୁ ଆସିଥିଲା ତ? ହଁ, ତାହେଲେ ନାଇଁ, ସେପଟକୁ ଯାଆନ୍ତୁନି, ଆଜି ମୁଁ ଏପଟେ ସୀତା ଦେବୀ ସ୍କୁଲ ପାଖକୁ ପଳେଇ ଆସନ୍ତୁ। ହଁ, କେତେଟା ପାର୍ସଲ୍ ଥିଲା? ଆଚ୍ଛା, କେତେ ଥିଲା ପ୍ରାଇସ୍ ଥିଲା କେତେ? ଆଚ୍ଛା, ହଉ, ହଁ। ସୋ ଏବେ କୋରିଅରରୁ ଫୋନ୍ ଆସିଲା। ଆଜି ବହୁତ ଦିନ ପରେ ମୁଁ, ମାନେ କିଛି ଦିନ ତଳେ ମୁଁ ଅନଲାଇନ୍ରୁ ସପିଂ କରିଥିଲି କିଛି ଦୁଇଟା ତିନିଟା ଜିନିଷ। ଆଉ ତ କେମିତି କ'ଣ ପଡ଼ିବ ତ ମୁଁ ଜାଣିନି। ତ ଚାଲନ୍ତୁ, ଏବେ ତ ସେ ଆସୁଛି, ତ କେମିତି କ'ଣ ଆସିବ ତ ମୁଁ ଜାଣିନି। ଆଉ କ'ଣ କ'ଣ ବି ଆଣିଛି ମୁଁ କହିବିନି, ଆସିଲେ ଆପଣମାନଙ୍କ ସହିତ ଦେଖେଇବି, ସେୟାର କରିବି। ତ ଦୁଇଟା ଆସିଛି, ତ ଆହୁରି ବି ଆସିବାର ଅଛି ଦୁଇ ତିନିଟା। ତ ଦେଖାଯାଉ ସେ ଦୁଇଟାରେ କ'ଣ ଆସିଛି ଆଉ କେମିତି ସେ ଜିନିଷ ଅଛି ଆଉ ମୁଁ କେଉଁଠୁ ଆଣିଛି ଆଉ ତା'ର ପ୍ରାଇସ୍ କେତେ, ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ତ କୋରିଅର ବାଲାର ଫୋନ୍ ଆସିଗଲା। ହ୍ୟାଲୋ, ହଁ, ତଳକୁ ଆସନ୍ତୁ। ହଁ, ତ ଚାଲନ୍ତୁ ଏବେ ଦେଖିବା ଆଜି ମୋର ପାର୍ସଲରେ କ'ଣ ଆସିଛି। ପାର୍ସଲ ବୋମା ନୁହଁ ମ, ପାର୍ସଲରେ କିଛି ଜିନିଷ ଆସିଥିବ। ଚାଲ। ହଁ, ସୋ ଫାଇନାଲି ମୋର ପାର୍ସଲ ଆସିଗଲା, ଯେମିତିକି ଦେଖିଲେ। ତ ଆ ଭିତରେ କ'ଣ ଅଛି ଗେସ୍ କରନ୍ତୁ। ଗେସ୍ କରିପାରିବେନି, because କିଛି ବି ଥାଇପାରେ, କିନ୍ତୁ ବମ୍କୁ ଛାଡ଼ିକି, ପାର୍ସଲ ବମ୍ ଛାଡ଼ିକି ୟା ଭିତରେ କିଛି ବି ଥାଇପାରେ। ତ ମୁଁ ଜାଣିଛି ୟା ଭିତରେ କ'ଣ ଅଛି। ଚାଲନ୍ତୁ ଖୋଲିକି ଦେଖାଉଛି। ତ ଏଇଟା ହେଉଛି ଗୋଟେ ସ୍ପିକର ମାଇକ୍ରୋଫୋନ୍। ତ ମୁଁ ସବୁବେଳେ ଦେଖେ ଆକୁ ଅନଲାଇନ୍ରେ, ମୋତେ ଆକୁ ବହୁତ ହି ଆଣିବାକୁ ଇଚ୍ଛା ଥିଲା। ଆକୁ ମୁଁ ବହୁତ ଟାଇମ୍ ଦେଖିଛି ଅନଲାଇନ୍ରେ, ବଟ୍ ଏଇଟା ଫାଇନାଲି ଆଜି ଆସିଲା, ଅର୍ଡ଼ର କରିଥିଲି। ତ ଚାଲନ୍ତୁ ଦେଖିବା। ୟେସ୍, ୟା ଭିତରେ ଗୋଟେ ଚାର୍ଜର ପାଇଁ ପିନ୍ ଦେଇଛି। ତ ଦେଖିପାରୁଥିବେ, ବହୁତ କ୍ୟୁଟ୍ ହେଇଛି ଆଉ କଲର୍ଟା ବି ୟାର ମସ୍ତ ଲାଗୁଛି। ତ ଅନ୍ କରିକି ଦେଖିବା।
The Bluetooth device is ready to pair. The Bluetooth device is connected successfully.
Hello, hello, wow, ଏଥିରେ ବହୁତ ବଢ଼ିଆ ଆୱାଜ ଆସୁଛି, ଆପଣମାନେ ସମସ୍ତେ ଶୁଣିପାରୁଥିବେ। ସିରିୟସଲି ମସ୍ତ ହେଇଛି। ତ ଏଇଟା ତ ଦେଖିଲେ।
Power off.
Show ଏଇଟା ତ ଦେଖିଲେ, ମୋତେ ବହୁତ ଭଲ ଲାଗୁଛି। ଯାଅ, thank you Meesho, ଯେଉଁଟାକି ମୁଁ ଏଇଟାକୁ ମିଶୋରୁ ଅର୍ଡ଼ର କରିଥିଲି। ମିଶୋ ଗୋଟେ ଆମର ବିଜନେସ୍ ଆପ୍ ଅଛି। ଆପଣ ସେଥିରେ ଚାହିଁଲେ ବି ବିଜନେସ୍ କରିପାରିବେ, ଆପଣ ମନ୍ଥଲି ଇନକମ୍ ବି କରିପାରିବେ। ତ ସେଥିରେ ବହୁତ କମ୍ ପ୍ରାଇସ୍ରେ ବହୁତ ଭଲ ଭଲ ଜିନିଷ ମିଳେ। ମୁଁ ତ ପର୍ସନାଲି କହିବି ବହୁତ କମ୍ ପ୍ରାଇସ୍, ମାନେ ଅଲଗା ଆପ୍ସଠୁ ଆପଣ ଯଦି କମ୍ପେୟାର କରିବେ ତାହେଲେ ବହୁତ ହି କମ୍ ପ୍ରାଇସ୍ ଥାଏ। ତ ଏଇଟା ମୋତେ ମିଳିଛି 427 ଟଙ୍କାରେ। ଏଥିରେ ସିପିଂ ବି ଫ୍ରି ଥିଲା, ସିପିଂ ଚାର୍ଜେସ୍ ତା'ର ଲାଗେନି। ତ 427 ଟଙ୍କାରେ ଏଇଟା ମୁଁ କହିବି ବହୁତ ହି ଭଲ ହେଇଛି। ତ thank you Meesho. ତ ୟାର ଲିଙ୍କ୍ ଯଦି ଦରକାର, ମିଶୋର ତ ଆକ୍ଚୁଆଲି ଲିଙ୍କ୍ ନଥାଏ, ତା'ର କୋଡ଼୍ ଥାଏ। ତ ମୁଁ ୟାର କୋଡ଼୍ ଆପଣମାନଙ୍କ ସହିତ ଡେସ୍କ୍ରିପସନ୍ ବକ୍ସରେ ନିଶ୍ଚୟ ସେୟାର କରିବି। ଯଦି ଆପଣମାନଙ୍କୁ କାହାକୁ ଦରକାର ତ ନିଶ୍ଚୟ ଅର୍ଡ଼ର କରନ୍ତୁ ଆଉ ଘରେ ବସି ଗୀତ ଗାଆନ୍ତୁ। ତ ଆଉ ଗୋଟେ ଜିନିଷ ଆସିଛି, ଏଇଟା କ'ଣ ବି ଚାଲନ୍ତୁ ଖୋଲିବା। ଏଇଟା ବି ସେଇ ମିଶୋ, ସେମ୍ ମିଶୋରୁ ହିଁ ଆଣିଛି, ବଟ୍ ୟାର କ୍ୱାଲିଟି କ'ଣ ମୁଁ କହିପାରିବିନି। ଏଇଟା ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି। ତ ପିକ୍ଚରରେ ତ ବହୁତ ହି ଭଲ ଦେଖାଯାଉଥିଲା, ବଟ୍ ଏଠି କ'ଣ ହେଇଥିବ ମୁଁ ଜାଣିନି, ଖୋଲିଲେ ହିଁ ଜଣାପଡ଼ିବ। ବାସ୍, ଏଇଟା ଗୋଟେ କଟନ୍ ଶାଢ଼ୀ, ବଟ୍ ମୁଁ ଆଉ ତା'ର ଚେକ୍ କରିନି ତା'ର ଫ୍ୟାବ୍ରିକଟା। ମୋତେ ମୋତେ ଲାଗିଲା ଏଇଟା ସିଫନ୍ ହେଇଥିବ, ବଟ୍ ଏଇଟା cotton sari. Design same to same ଥିଲା। ପ୍ରିଣ୍ଟ ବି ବହୁତ ହି ଭଲ ଲାଗୁଛି। ତ ଏଇଟା ମୁଁ ମୋ ଉପରେ ଟ୍ରାଏ କଲେ କେମିତି ଲାଗୁଛି, ସେଇଟା ଦେଖିଲେ ଜଣାପଡ଼ିବ ଶାଢ଼ୀଟା କେମିତି ଲାଗୁଛି। ତ ମୁଁ ଏଇଟା ଟ୍ରାଏ କରୁଛି, ଆପଣମାନେ କମେଣ୍ଟ ନିଶ୍ଚୟ କରିବେ ଏଇଟା ମୋତେ କେମିତି ଲାଗୁଛି। ତ ୟାର ବି ପ୍ରାଇସ୍ ଥିଲା 556। ତ I think 556ରେ ଶାଢ଼ୀଟା ଚଳିବ, ଏତେ ବି ଭଲ ନୁହଁ କି ପୁରା ବି ଖରାପ ନୁହଁ। ତ ଚାଲନ୍ତୁ, ଏଇଟା ମୋ ଉପରେ ଟ୍ରାଏ କରି ଦେଖିବା କେମିତି ଲାଗୁଛି, ତାପରେ ଜଣାପଡ଼ିବ।
ଫେରିଛି ଫଗୁଣ, ଫେରିଛି ଫଗୁଣ, ଫେରିଛି ଫଗୁଣ, ଫେରିଛି ଫଗୁଣ। ସା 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 ଗା ସା ଗା ସା ମା ମା ପା ସା ଗା ରେ ସା ନି ନି ସା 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 ଗା ସା ଗା ସା ମା ମା ପା ସା ଗା ରେ ସା ନି ନି ସା ରିମ୍ ତା ନା ତା ନା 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 ରିମ୍ ତା ନା ତା ନା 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 ରିମ୍ ତା ନା ତା ନା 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 ନା।
ସୋ ଏବେ ତ ଦେଖିଲେ ଶାଢ଼ୀ ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖେଇଲି, ଆଉ କେମିତି ଲାଗୁଛି ଏଇଟା ଆପଣମାନେ ଜଣେଇବେ। ବଟ୍ ଶାଢ଼ୀର ଡିଜାଇନ୍ ବହୁତ ଭଲ ଆଉ ପିନ୍ଧିଲେ ବି ବହୁତ ଭଲ ଲାଗୁଛି। ବଟ୍ ଏଇଟା ପିଓର କଟନ୍ ଅଛି, ଯେଉଁଟାକି ମୁଁ ଟିକେ କଟନ୍ ଶାଢ଼ୀ ପିନ୍ଧିବାକୁ ମୋତେ ଟିକେ ଏତେ ଭଲ ଲାଗେନି। ଆଉ ୟା ପ୍ରାଇସ୍ କେତେ, 500 something ଥିଲା। ତ 500 ସମଥିଙ୍ଗରେ କଟନ୍ ଶାଢ଼ୀ ୟାଠୁ ବହୁତ ବେଟର୍ ମିଳିବ। ସୋ ମୋତେ ଟିକେ ଶାଢ଼ୀ ଖଟକିଲା, ବଟ୍ ଆପଣମାନେ ଯେଉଁମାନେ ପିଓର କଟନ୍ ଶାଢ଼ୀ ପିନ୍ଧିବାକୁ ଚାହୁଁଛନ୍ତି, ତାହେଲେ ଏ ଶାଢ଼ୀଟା ଆଣିବେ, ବହୁତ ହି ବଢ଼ିଆ ଦେଖାହେଉଛି। ଦେଖିପାରୁଥିବେ କେତେ ଜୋରେ ପବନ ହେଉଛି।
ସୋ ଏବେ ତ ମୁଁ ଚାଲିଲି ଖାଇବା ପାଇଁ, ତ ଆପଣମାନେ ବି ମୋ ସହିତ ଚାଲନ୍ତୁ ଖାଇବା ପାଇଁ। ତ ଦହି ପଖାଳ ବନେଇବା ପାଇଁ ମୁଁ ଫାର୍ଷ୍ଟ ପଖାଳରେ ଦହି ଆଡ଼୍ କଲି। ଦେନ୍ ଦହି ପଖାଳରେ ଟିକେ ଛୁଙ୍କ ବାଜିଲେ ଟିକେ ତା ଟେଷ୍ଟଟା ଅଲଗା ଲାଗେ। ତ ଏବେ ମୁଁ ଦହି ପଖାଳକୁ ଛୁଙ୍କ କରିବା ପାଇଁ ମୁଁ ଗୋଟେ ପ୍ୟାନ୍ ବସେଇଛି। ତ ସେଥିରେ ଟିକେ ତେଲ ପକେଇଲି। ତ ତେଲ ଗରମ ହେଲା ପରେ ସେଥିରେ ଜିରା, ଲଙ୍କା ଆଉ ଭୃସଙ୍ଗ ପତ୍ର ଟିକେ ପକେଇଲି। ଦେନ୍ ସେଇଟା ହେଇସାରିଲା ପରେ ମୁଁ ପଖାଳରେ ତାକୁ ଆଡ଼୍ କରିଦେଲି। ତ ଏବେ ମୋର ଦହି ପଖାଳ ରେଡ଼ି, ଆଉ ଚୁନା ମାଛ ବି ମୋର ଅଲରେଡ଼ି ରେଡ଼ି। ତ ଚାଲନ୍ତୁ ଏବେ ସମସ୍ତେ ମିଶିକି ଦହି ପଖାଳ ଖାଇବା।
ସୋ ମୁଁ ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ମୋର ଭଲ ଲାଗିଛି ଆଉ ଏ ଶାଢ଼ୀଟା ବି, ଦେନ୍ ଗୋଟେ ଲାଇକ୍ ତ ବନତା ହେ, ଆଉ କମେଣ୍ଟ କରିକି ବି ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ଏତିକି ରହିଲି।
ବିଦାୟ, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.